ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ସାଙ୍ଗମାନେ, ଆପଣ ଟିକେ ମାଇକ୍ର ଆବାଜ, ମାନେ ମାଇକ୍ର ସାଉଣ୍ଡ ଟିକେ ଶୁଭୁଥିବ, କାହିଁକିନା ଆମ ଗାଁରେ ହରିବଂଶ ବସିଛି। ତ ପ୍ରତିବର୍ଷ ସାଙ୍ଗମାନେ ବସେ ହରିବଂଶ, ଆପଣମାନଙ୍କ ଗାଁରେ ବି ବସୁଥିବ। ମାନେ ହରିବଂଶ ବସିଲେ ଏ ଗାଁ ପାଇଁ ଭଲ, କୌଣସି ବିପଦ ଆସିନଥାଏ ସାଙ୍ଗମାନେ। ତ ଆଜି ସେଇଠି କାମ ଫାମ ସକାଳେ ସେଠି କାମ ଟିକେ ସାଙ୍ଗମାନେ ହେଉଥିଲା, ଠାକୁରଙ୍କ କାମ। ତାପରେ ସରିଲା। ତ ସରିଲା ପରେ ଆସି ରନିଂ ଫନିଂ କଲି, ଯାହା ଡେଲି ଡେଲି ରୁଟିନ୍ ରନିଂ କରିବା, ଫିଜିକାଲ୍ କରିବା, ସବୁ ସରିଲା ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଶା ପୋଲିସରେ ଗୋଟେ ପୋଷ୍ଟ ନେବା ପାଇଁ, ତ ସାଙ୍ଗମାନେ ଆପଣଙ୍କ ରିକ୍ୱେଷ୍ଟ ମୁଁ କରିବି। କାହିଁକିନା ଦେଖନ୍ତୁ, ଆଗରୁ ଯାହା ପ୍ରାକ୍ଟିସ୍ କରିଥିଲେ, ଯାହା ବି କରିଥିଲେ, ବର୍ତ୍ତମାନ ଆପଣଙ୍କ ମେହନତଟା ଡବଲ୍ କରିଦିଅନ୍ତୁ। ମାନେ ଯଦି ଆପଣମାନେ ଦିନକୁ 4 ଘଣ୍ଟା ପଢ଼ୁଥିଲେ, ତାହେଲେ 8 ଘଣ୍ଟା ପଢ଼ନ୍ତୁ। ଯଦି ଫିଜିକାଲ୍ ଆପଣମାନେ ଗୋଟେ ଟାଇମ୍ କି 2 ଟାଇମ୍ କରୁଥିଲେ, ଦରକାର ପଡ଼ିଲେ ଆପଣ 3-4 ଟାଇମ୍ ମଧ୍ୟ କରନ୍ତୁ। କାହିଁକିନା ମାନେ ଦେଖନ୍ତୁ, କଥା ନାହିଁ, ଅପେକ୍ଷାର ଅନ୍ତ ସେ ଜିନିଷଟା ଯାହା ବର୍ତ୍ତମାନ ସମୟ ସେୟା। କାହିଁକିନା ଦେଖନ୍ତୁ, ଓଡିଶା ପୋଲିସ ବହୁତ ଜଲ୍ଦି ଆସିଯିବ। ପେପର ବି ମଧ୍ୟ ବାହାରିଲାଣି, ମାନେ ନ୍ୟୁଜ୍ରେ ବି ମଧ୍ୟ ଆସିଲାଣି। ଆଗରୁ ହାଲକା ହାଲକା ଆସୁଥିଲା, ବଟ୍ ଏବେ ଯେଉଁ ନ୍ୟୁଜ୍ଟା ଆଉଛି, ଏଇଟା ବହୁତ ଜଲ୍ଦି ବାହାରିଯିବ ସାଙ୍ଗମାନେ। ସେଥିପାଇଁ ଆପଣମାନଙ୍କୁ କହିବି, ଆପଣମାନେ ରେଡ଼ି ହେଇଯାଆନ୍ତୁ। ଯେତିକି ମେହନତ ଯାହା ବି କରିଥିଲେ ଆପଣମାନେ ପୁରା ଭଲ ଭାବରେ ରେଡ଼ି ହେଇଯାଆନ୍ତୁ, କାହିଁକିନା ଆଉ ହିଁ ସମୟ ସାଙ୍ଗମାନେ ହିଁ ନାହିଁ। ପୁରା ରେଡ଼ି ହେଇଯାଆନ୍ତୁ ସାଙ୍ଗମାନେ, ପୁରା ଫିଜିକାଲ୍ ପୁରା ହାର୍ଡ଼ କରନ୍ତୁ, ଯେମିତି ମାନେ ପୁରା ଏକ୍ସଲେଣ୍ଟ ମାରିବେ। ଏମିତି ମାନେ ପ୍ରାକ୍ଟିସ୍ କରିବେ ସାଙ୍ଗମାନେ ଫିଜିକାଲ୍, ଯେମିତି ଆପଣମାନେ ଯଦି 6.5 ମାଗିଛି ନା ଆମ ଓଡ଼ିଶା ପୋଲିସରେ, ଆପଣମାନେ ଏମିତି ମେହନତ କରିବେ, ଏମିତି ମେହନତ କରିବେ, ଆପଣମାନେ ପୁରା 6 ମିନିଟ୍ ଭିତରେ ମାରିବେ। 5:45, 6, 6 ମିନିଟ୍ 5 ସେକେଣ୍ଡ ସବୁ ଏଇଭଳିଆ ଦେବେ। 6.5 ମିନିଟ୍ କ୍ରସ୍ କରିବା ଚାନ୍ସ ହିଁ ନାହିଁ। ଯେତେ ଆପଣ ଭିତରେ ମାରିବେ, 6.5 ଭିତରେ ଯେତେ ମାରିବେ, ଆପଣମାନେ ଚେଷ୍ଟା କରନ୍ତୁ 6, 6:15, 6 ଭିତରେ ମାରିବା ପାଇଁ। 6 ଭିତରେ ମାରିବେ ଆହୁରି ବଢ଼ିଆ। 5:45, 5:55 ଏଇଭଳିଆ ମାରନ୍ତୁ। 5:59, 5:58, ଏଇଭଳିଆ ଟାଇମ୍ରେ ମାରନ୍ତୁ ସାଙ୍ଗମାନେ, ପୁରା ଫାର୍ଷ୍ଟ କ୍ଲାସ୍ ହେବ। ସେ କେମିତି ହେବ? ପ୍ରାକ୍ଟିସ୍ କରନ୍ତୁ। ଯଦି ଯେଉଁ ଭାଇ ଭଉଣୀ ତ ନୂଆ ରନିଂ କରନ୍ତୁ, ତାଙ୍କର ଟିକେ ମାନେ କଷ୍ଟ ହେବ, ମାନିପାରୁଛି ମୁଁ। କିନ୍ତୁ ସେମାନେ ଯାହାର ଟୋଟାଲ୍ ହେଉନି, ଯେଉଁ ଭାଇ ଭଉଣୀ ରନିଂ କଲେ ତାଙ୍କର ହେଇଯାଉଛି, ମାନେ 1600 ହେଇଯାଉଛି 7 ମିନିଟ୍, 8 ମିନିଟ୍, ସେମାନେ ପ୍ରାକ୍ଟିସ୍ କରନ୍ତୁ, ନହେଲେ ପାରିବେନି। ଯଦି ରିଟିନ୍ ସେମାନେ ପାସ୍ ବି କରିଦେଉଛନ୍ତି, ଫିଜିକାଲ୍ କଟିଯିବେ। ଯେତେ ଚେଷ୍ଟା କଲେ ବି 2 ରାଉଣ୍ଡ ମାରି ସାରିଲା ପରେ ଆପଣ ହେବନି। ଯେତେ ଆପଣ ଧଇଁ ସଇଁ ଯେତେ ଭିଡ଼ିଲେ ବି ଆପଣ ପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣ ଏବେ ହିଁ ପ୍ରାକ୍ଟିସ୍ କରନ୍ତୁ ଫିଜିକାଲଟା। ଆଉ ରିଟିନ୍ ଯଦି ପଢ଼ାପଢ଼ି କରୁଛନ୍ତି, ଆରାମସେ ହେଇଯିବ। କାହିଁକି ଜାଣିଥିବେ, ଓଡ଼ିଶା ପୋଲିସରେ କୋଶ୍ଚିନ୍ ଲେବୁଲ୍ ଜାଣିଥିବେ ଆପଣମାନେ। ଯଦି ପାରୁଛନ୍ତି, ଆପଣ ବି ପ୍ରିଭିୟସ୍ ଇୟର ଦେଖନ୍ତୁ, ତା ପ୍ରିଭିୟସ୍ ଇୟର ଦେଖନ୍ତୁ, କୋଶ୍ଚିନ୍ ଲେବୁଲ୍ ପୁରା ଇଜି ଅଛି। ଆପଣ ଆରାମସେ ଏଇ ଲେବୁଲ୍ର କୋଶ୍ଚିନ୍ ହିଁ ଆସିବ। ଓଆଇଏସ୍ଏଫ୍ରେ ଟିକେ ହାର୍ଡ଼ ଦେବ, କିନ୍ତୁ ଓଡ଼ିଶା ପୋଲିସରେ କୋଶ୍ଚିନ୍ ଲେବୁଲ୍ ପୁରା ଇଜି ରହିବ। ଦେଖିବେ, ଓଡ଼ିଶା ପୋଲିସରେ ବହୁତ ବହୁତ ଭାଇ ଭଉଣୀମାନେ ଦେଖିବେ ରିଟିନ୍ କ୍ଲିୟର କରିଦେବେ। କଟିବେ ଯଦି ଫିଜିକାଲ କଟିବେ। କେଉଁମାନେ କଟିବେ? ଯେଉଁମାନେ ହାଲକା, ମାନେ ଦେଖନ୍ତୁ, ଯେଉଁମାନେ ହାଲକା ପ୍ରାକ୍ଟିସ୍ ବି କରିବେ, ସେମାନେ ବି କଟିବେନି। ଆଉ ଯେଉଁମାନେ ଟୋଟାଲ୍ ପ୍ରାକ୍ଟିସ୍ କରିବେନି, ଟୋଟାଲ୍ ଫିଜିକାଲ୍, ଟୋଟାଲ୍ ଯେଉଁ ଭାଇ ଭଉଣୀ ଟୋଟାଲ୍ ନାହିଁ ଫିଜିକାଲ୍, ସେମାନେ ତ ପାରିବେନି। ସେମାନେ ଯିବେ ଖାଲି ପ୍ରେଜେଣ୍ଟ ପକେଇ ଆସିବେ। ସେମାନେ ମୋ କହିବା କଥା, ଯଦି ପ୍ରାକ୍ଟିସ୍ କରିବେ, ସେମାନେ ଆରାମସେ କ୍ଲିୟର କରିଦେବେ। କାହିଁକି ଦେଖନ୍ତୁ, 1600କୁ 6.5 ମିନିଟ୍ ଦେଉଛି, ତଥାପି 6.5 ମିନିଟ୍ରେ ସମସ୍ତେ ଭାଇ ଭଉଣୀମାନେ ମାରିପାରିବେ ନାହିଁ। ଭାଇ ଭଉଣୀମାନେ ବି ଥିବେ, ଯେଉଁମାନେ ବର୍ତ୍ତମାନ ଭିଡ଼ିଓ ଦେଖୁଥିବେ, ସେମାନେ ବି ଜାଣିଥିବେ, ରନିଂ ଯଦି ଏବେ ବି ସେ କରୁଥିବେ, ତାଙ୍କର 6.5 ହେଉନଥିବ। ରନିଂ କରୁଥିବେ 1600କୁ, ତାଙ୍କର ହେଉନଥିବ, 7 ମିନିଟ୍ ହେଇଯାଉଥିବ, କାହାର 8 ମିନିଟ୍ ହେଇଯାଉଥିବ, ଏମିତି ହେଉଥିବ। ଯେଉଁ ଭାଇ ଭଉଣୀମାନଙ୍କର 6.5 ମିନିଟ୍ରେ ହେଇଯାଉଛି, ତ ସେମାନେ ବହୁତ ପ୍ରାକ୍ଟିସ୍ କରିଥିବେ। ହଠାତ୍ କିଏ ରନିଂ କଲେ 6.5ରେ ହେଇଯିବନି। ଯେ ଦେଖିବେ, ଯେଉଁ ଭାଇ ଭଉଣୀ ଚାକିରି ମଧ୍ୟ ପାଇଁ ତାଙ୍କୁ ପଚାରିବେ, ବୁଝିବେ, ସେ କହିବେ, ତାଙ୍କୁ ପଚାରିବେ, ଆପଣ ପ୍ରଥମ ରନିଂ ଷ୍ଟାର୍ଟ କରିଥିଲେ, ଆପଣ 1600 କେତେ ମିନିଟ୍ ମାରିଥିଲେ? ସେ କହିବେ, ମୁଁ ପ୍ରଥମ ରନିଂ କରିବାକୁ ଗଲି, ମାନେ ରନିଂ ଟୋଟାଲ୍ ହେଲାନି, ମାନେ ସେଇ 1600 ହେଇଗଲା 8 ମିନିଟ୍, କିଏ କହିବେ 9 ମିନିଟ୍, କିଏ 10 ମିନିଟ୍। ତାପରେ ମୁଁ ଡେଲି ପ୍ରାକ୍ଟିସ୍ କଲି। ଗୋଟେ ଜିନିଷ କଣ୍ଟିନ୍ୟୁ ବାରମ୍ବାର ବାରମ୍ବାର କଲା ପରେ ସେ ଅଟୋମେଟିକ୍ ସାଙ୍ଗମାନେ କ'ଣ ଠିକ୍ ହେଇଯାଏ। ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ହାଇ ଜମ୍ପ ହଉ, ଲଙ୍ଗ ଜମ୍ପ ହଉ, ସୁଇମିଂ ହଉ, ରସି ଚଢ଼ା ହଉ, କି ଆପଣ ଯାହା ବି ହଉ, ଫିଜିକାଲ୍ ଆମର ଯାହା ବି ସବୁ ରହୁଛି ଇଣ୍ଟରଭ୍ୟୁରେ, ଡିଫେନ୍ସ ଲାଇନ୍ରେ, ଦେଖିବେ, ସବୁ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କଲେ ନିଶ୍ଚିନ୍ତ ହେଇଯିବ। ଜଣେ ଭାଇ ଥରେ ହାଇ ଜମ୍ପ ଦେଖନ୍ତୁ ପ୍ରାକ୍ଟିସ୍ କରୁଛି, ସେ 4 ଫୁଟ ମାରୁଛି, ଆଉ ହେଉନି ବାଜୁ। ଯଦି ପ୍ରତିଦିନ ସେ ପ୍ରାକ୍ଟିସ୍ ସେ ଭାଇ କରିବେ, ଦେଖିବେ ସିଏ ଭାଇ 5 ଫୁଟ ମାରିବେ। ସେ ଭାଇ ନୁହଁ, ଆପଣମାନେ ବି ମାରିବେ, ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ ନ କଲେ ହେବନି। ଆଉ ରିଟିନ୍ ତ ଜାଣିଛନ୍ତି କୋଶ୍ଚିନ୍ ଲେବୁଲ୍ କ'ଣ ଅଛି। ଖାଲି ବେଶୀ ମୁଁ ଆପଣ ସବୁବେଳେ ଆଗରୁ କହୁଛି, ଏବେ ବି କହୁଛି, ଓଡିଶା ପୋଲିସ ରିଟିନ୍ କ୍ଲିୟର କରିବାକୁ ହେଲେ ଯଦି ବେସିକ୍ ନଲେଜ୍ ଆପଣ କ୍ଲିୟର ଥିବ, ଫଣ୍ଡାମେଣ୍ଟାଲ ବେସିକ୍ ନଲେଜ୍ କ୍ଲିୟର କରିଦେବେ, ସରିଗଲା, ଜାଣନ୍ତୁ ରିଟିନ୍ କ୍ଲିୟର। ଆଉ ଫିଜିକାଲ୍ ପାଇଁ ଆପଣମାନଙ୍କୁ କହିଲି, ଫିଜିକାଲଟା ମାନେ ଖଟିବା ପାଇଁ ପଡ଼ିବ। ଫିଜିକାଲ୍ ନ ଖଟିଲେ ହେବନି। କାହିଁକିନା ଆଗରେ ଆଉ ସମୟ ନାହିଁ ସାଙ୍ଗମାନେ ବହୁତ। ମାନେ ଦେଖନ୍ତୁ, ଯାହା ଆଗରୁ ଶୁଣିଥିଲେ ବାହାରିବ, ବାହାରୁଛି, ଆସ ଯାଉଛି, ଆସିବ, ଏସବୁ ଛାଡ଼ନ୍ତୁ, ଜାଣନ୍ତୁ ଆସିଗଲା କହିଲେ ଚଳେ। ଆପଣମାନେ ମୁଁ କହିଦେଉଛି ଆପଣଙ୍କର, ଏଇଟା କେଉଁ ମାସ ହେଲା? ଏ ଦେଖନ୍ତୁ, ଏଇଟା ଅକ୍ଟୋବର ସରେ ସରେ ହେଲେ ନଭେମ୍ବର ସାଙ୍ଗମାନେ ହେଇଯିବ। ଡିସେମ୍ବର ଭିତରେ ଆପଣମାନେ ଫର୍ମ ଆପ୍ଲାଏ କରିବେ। ଏକ୍ଜାମ୍ ଦେବେ କେବେ ନା ଜାନୁଆରୀ 24-25 ବେଳକୁ ଏକ୍ଜାମ୍ ଆପଣଙ୍କର ହେଇଯିବ। ଦେଖିବେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାନୁଆରୀ 24-25 ନହେଲେ ଫେବୃଆରୀ ଫାଷ୍ଟକୁ ହେଇଯିବ। ହାତରେ ଆଉ ସମୟ ନାହିଁ ସାଙ୍ଗମାନେ, ମାତ୍ର କେତେ ରହିଲା? ଆଉ 2-3 ମାସ କହିଲେ ଚଳେ। ଆଉ 2 ମାସ ଧରନ୍ତୁ, 2 ମାସ ରହିଲା। ତା ଭିତରେ ଆପଣ ଭାବନ୍ତୁ, ଫିଜିକାଲ୍ ପ୍ରାକ୍ଟିସ୍ କରିବେ, ରିଟିନ୍ ପ୍ରାକ୍ଟିସ୍ କରିବେ, ଆଉ ସମୟ ନାହିଁ। ତା ଦେହରେ ଆପଣ ସବୁବେଳେ ଆଗରୁ କହିଛି, ଡକୁମେଣ୍ଟଟା ଯାହା ଆପଣ ନାହିଁ।
ତାକୁ ଟିକେ ମାନେ ରେଡ଼ି ରଖନ୍ତୁ। ଯଦି ଏମ୍ପ୍ଲୟମେଣ୍ଟ ଯଦି ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାକୁ କରିଦିଅନ୍ତୁ। ଯାହାର ରେନ୍ୟୁ ଅଛି, ରେନ୍ୟୁ କରିଦିଅନ୍ତୁ। ତା ସହିତ ଯାହାର କାଷ୍ଟ, ରେସିଡେଣ୍ଟ ସବୁ ଯାହା ସବୁ ଡେଟ୍ ଅଫ୍ ବାର୍ଥ ଥିଲା, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ସବୁ ଡକୁମେଣ୍ଟ ଜାଣିଥିବେ ଆପଣମାନେ, ତ ରେଡ଼ି କରନ୍ତୁ। ନହେଲେ ଏମିତି କିଛି ଡକୁମେଣ୍ଟ ଥାଏ ଯାହାକି ଗୋଟେ ଦିନରେ ବାହାରିବନି, ବାହାରିବା ପାଇଁ ମାସେ 2 ମାସ ଲାଗିଯାଇପାରେ। ଯଦି ଆପଣ ବାଇଚାନ୍ସ ରିଟିନ୍ ପାସ୍ କରିକି, ଫିଜିକାଲ୍ ପାସ୍ କରିକି ଯଦି ମାନେ ଡକୁମେଣ୍ଟ ଭେରିଫିକେସନ୍ ଯିବେ ନା, ସେଠି ଯଦି ଡକୁମେଣ୍ଟ ମାଗିଦେବେ, ଆପଣ ଯଦି ନଥିବ ଜାଣି ପଛରେ ବୁଝିବେ, ସେ କହିବେ ଡକୁମେଣ୍ଟ ବାହାରିବାରେ ଲାଗିଯିବ 3 ମାସ। କ'ଣ କରିବେ? ଆପଣ ହାତ ସମୟ ନଥିବ, ଡକୁମେଣ୍ଟ ଭେରିଫିକେସନ୍ କଟିଯିବେ। ସେଥିପାଇଁ ଡକୁମେଣ୍ଟ ବି ସବୁବେଳେ ଆପଣ ରେଡ଼ି କରି ରଖନ୍ତୁ। ଆଉ ତାପରେ ଡକୁମେଣ୍ଟ ନେଇକି ଯୁଆଡ଼େ ବି ଯାଉଛନ୍ତି, ମୁଖ୍ୟତଃ ହେଲା ଡକୁମେଣ୍ଟ। ସେଇଟା ହେଉଛି ଆମ ଜୀବନ। ଆମେ ଛୋଟବେଳୁ ଏପର୍ଯ୍ୟନ୍ତ ଯେତେ ପାଠ ପଢ଼ିଛେ, ପ୍ରମାଣ କ'ଣ? ସେ ଡକୁମେଣ୍ଟ, ବୁଝିଲେ କି? ସେ ଯେଉଁ ଡକୁମେଣ୍ଟ, ତାକୁ ସବୁବେଳେ ଦାୟିତ୍ୱ ରଖିବେ। ଆଉ ସିଏ ଯଦି ହଜିଲେ ସରିଲା, ଆମ କ୍ୟାରିୟର ବର୍ବାଦ ହେଇଯିବ। ସବୁବେଳେ ଆଗରୁ କହିଛି, ଆପଣ ଏବେ ବି କହୁଛି, ଡକୁମେଣ୍ଟ ସାଙ୍ଗମାନେ ସବୁ ସଜାଡ଼ି ରଖନ୍ତୁ ଡକୁମେଣ୍ଟଟାକୁ। ଆଉ ମନ ଦେଇ ପଢ଼ାପଢ଼ି ସେମାନେ କରନ୍ତୁ, କିଛି ନାହିଁ, ଯେତିକି ସମୟ ପଢ଼ନ୍ତୁ, ଯେତିକି ସମୟ ପଢ଼ିବେ ମନ ଦେଇ ପଢ଼ିବେ। ଆଉ ସମୟ ଯଦି ହେଉନଥିବ କ'ଣ କରିପାରିବେ? ଆମେ ତ ଭାଇ ଗରିବ ଘରେ ଜନ୍ମ ହେଇଛି, ଆଉ କିଛି କରିପାରିବେ କି? ଆଉ ତାପରେ ସମୟ ଭାଗରେ ପଢ଼ିବା ପାଇଁ ପଡ଼ୁଛି। ବହୁତ ଦୁଃଖ ଲାଇଫ୍ରେ ଆସିବ ଆସୁଛି, ଆଉ କ'ଣ କରିପାରିବେ? ଆଉ କଥା ନାହିଁ, କିଛି କଥା ଥାଏ, କାହାକୁ କହି ହୁଏ ନା କି ସହି ହୁଏ ନା। ସେଇଭଳିଆ ଦୁଃଖ କହିଲେ କି ଶୁଣିବା ପାଇଁ କାହିଁ କେହି ନାହାନ୍ତି। ଯାହାକୁ ଆପଣ ଦୁଃଖ କହିବେ, ସେ ଆପଣଙ୍କୁ ଖେସେଇବେ, ଉପରେ ସମର୍ଥନ କରି ଭିତରେ ପଛରେ ହସିବେ, କହିବେ ବଢ଼ିଆ ହେଇଛି, ତା ସାଙ୍ଗେ ଦରକାର। ଏ ସମୟ ସେଇ ଆଜ୍ଞା। ବର୍ତ୍ତମାନ ପର ଦୁଃଖ ଦେଖିଲେ ଲୋକମାନେ ହସୁଛନ୍ତି, ଖୁସି ହେଉଛନ୍ତି। ଦେଖିବେ ଗାଁରେ ଯଦି କଜିଆ ଫଜିଆ ହେଉଥିବ, ଦେଖିବେ ସିଏ ଦେଖିବେ କଜିଆ ହେଉଥିବ, କେହି ଅଟକେଇବେନି। ଲାଇନ୍ରେ ଠିଆ ହେଇକି ଦେଖିବେ, ବଢ଼ିଆ ହେଇଥାବ, ଆଉ ଟିକେ ମାର, ଆଉ ଦୁଇଟା ମାର, ଆଉ ଦୁଇଟା ମାର, ଏଇଭଳିଆ ସାଙ୍ଗମାନେ ଦେଖିବେ ସେ ମଜା ନେବେ, କେହି ଅଟକେଇବେନି। ଆଉ ଗୋଟେ ଦେଖିବେ ସବୁ ଦୁଃଖ ବେଳକୁ ସମସ୍ତେ ଖୁସି। ଯଦି ଆପଣଙ୍କ ଗାଁରେ ଆମ୍ବୁଲାନ୍ସ ଆସିଥିବ, ଦେଖିବେ ଲୋକ ପୁରା ଘେରିଯିବେ, କ'ଣ ହେଲା, ହେଲା କ'ଣ, ଗୋଟା କ'ଣ ବଡ଼ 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 ଜିନିଷ ହେଲା, କ'ଣ ମରିଗଲା କି? ମାନେ ଲୋକଙ୍କ ଚିନ୍ତାଧାରା ସାଙ୍ଗମାନେ ଏଇଆ। କିଏ କାହାର ଭଲ ଚିନ୍ତା କରନ୍ତିନି, ସବୁବେଳେ ଚେଷ୍ଟା କରନ୍ତି ଆମେ କେମିତି ଭଲରେ ରହିବୁ। କଥା ନାହିଁ, ଆପେ ବଞ୍ଚିଲେ ବାପା ନା, ଏଇ ଯେଉଁ ୱାର୍ଡ଼ଟା ଲୋକମାନେ ତ ପୁରା ଅତି ଭିତରୁ ନେଇଯାଇଛନ୍ତି। ଯଦି ଏଇଟା ଆପଣ ଅସୁବିଧାରେ ପଡ଼ିଥିବେ ଦେଖିବେ, ଏଇ ରିସେଣ୍ଟଲି ମୁଁ କହୁଛି, ଆପଣମାନଙ୍କୁ କହୁଛି, ଆପଣ ଜାଣିଥିବେ ଆମର ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଏଇ ଦୁହୁରିଆ ପାଖରେ ଗୋଟେ କେନ୍ଦ୍ରାପଡ଼ା ଦୁହୁରିଆ ଅଛି, ଜାଣିଥିବେ ଆପଣମାନେ, ତିନି ମାଣି ପଛକୁ ଜଣେ ମଉସା ଯାଉଥିଲେ, ଯେଉଁ ଫେରି ବାଲା କୁହନ୍ତିନି ମଉସା, ତାଙ୍କ ବ୍ୟାଗ୍ଟା ମାନେ ପଡ଼ିଯାଇଛି। ସିଏ ନା ସାଇକେଲ ଓଜନ ପୁରା ପଡ଼ିଯାଇଛି, ନା ସେ ସାଇକେଲ ଷ୍ଟାଣ୍ଡ ବି ରହୁନି, ନା ସେ ତାକୁ ଛାଡ଼ିକି ବି ମାନେ ଟେକିକି ପଛେ ଥୋଇପାରିବେ। ଏତେ ବାଇକ୍, ଏତେ କାର୍ ଯାଉଛି ରାସ୍ତା ମଝିରେ, କେହି ଜଣେ ଭାଇ ବି ଭାଇ କି ଜଣେ ଭଉଣୀ କେହି ମାନେ ଗାଡ଼ି ଅଟକେଇକି ସେ ବୁଢ଼ା ଲୋକଟା ସାହାଯ୍ୟ କେହି କରୁନାହାନ୍ତି। ମାନେ ଏତେ ଦୁଃଖ ଲାଗିଲା ମୋତେ। ଆମେ ଏଇ 2 ଜଣ ପିଲା ଯାଉଥିଲୁ, ମୁଁ କହିଲି ଭାଇ ସାଇଡ଼୍ ସାଇଡ଼୍ କର, ସାଇଡ଼୍ ସାଇଡ଼୍ କର। ତାଙ୍କୁ ନଦିଲୁ, ବାନ୍ଧିଲୁ, ଗଲୁ। ଦୁଃଖ ଲାଗିଲା ଆଜ୍ଞା। ସେ ଯଦି ଆମ ବାପା ହେଇଥାନ୍ତେ କି ଆମ ଜେଜେ ହେଇଥାନ୍ତେ, ଆମେ ନା ନିହାତି ରହିଥାନ୍ତେ ନାହିଁ? ଯେତେ କାମ ଆମର ଥାଉ, ଯଦି ଆମ ନିଜ ବାପା କି ଆମ ନିଜ ଜେଜେ, ଆମେ ରହିଥାନ୍ତେ। ଏଇଟା ହେଉଛି ଆଜିକାଲି ଦୁନିଆ ସ୍ୱାର୍ଥ, ନିଜ ଯେଝା କାମ ପାଇଁ ଯେଝା କଥା ନାହିଁ। ଆମେ କେମିତି ବଞ୍ଚିବୁ, ଆମ ପୁଅ ଝିଅ କେମିତି ବଞ୍ଚିବେ, ଆମ ବାପା ମା କେମିତି ବଞ୍ଚିବେ, ଆମ ଦାଦା ଖୁଡ଼ି କେମିତି ବଞ୍ଚିବେ, ଆଉ ଯିଏ ମରୁଛନ୍ତି ମରନ୍ତୁ, ସେଟା ଠିକ୍। ଆପଣ ଯେମିତି ଆପଣଙ୍କ ବାପା ମାଆଙ୍କୁ, ଆପଣଙ୍କ ଭଉଣୀକୁ ଯେମିତି ଭଲ ପାଉଛନ୍ତି, ଭାଇକି ଭଲ ପାଉଛନ୍ତି, ସେମିତି ସମସ୍ତଙ୍କୁ ଭଲ ପାଆନ୍ତୁ ନା। ତାଙ୍କୁ ବି ଆପଣଙ୍କ ବାପା ବୋଉ ହେଲା କି ମାନେ ଭାଇ କି ଭଉଣୀ ଏମିତି ଦେଖନ୍ତୁ ନା। ଆପଣ ନିଜ ଭଉଣୀକି ମାନେ ପୁରା ନିଜ ଭଉଣୀକି ଭଉଣୀ କହୁଛନ୍ତି, ଅନ୍ୟ ଝିଅମାନଙ୍କୁ କମେଣ୍ଟ ମାରୁଛନ୍ତି। ଏମିତି କିଛି ପିଲା ବି ଅଛନ୍ତି, ଭାଇମାନେ ଅଛନ୍ତି, ମୁଁ ଦେଖିଛି, ନିଜ ଭଉଣୀ ନା ଯଦି କେଉଁ କହିବ, ସେମାନେ ମାନେ ମାରିବାକୁ ଉଠିଯିବେ, କିନ୍ତୁ ଅନ୍ୟ ଭଉଣୀ ସେମାନେ କମେଣ୍ଟ ମାରିବେ। ଏଇଟା ଠିକ୍ କଥା? ଆପଣମାନେ କହୁନାହାନ୍ତି, ମାନେ ଆପଣଙ୍କ ଭଉଣୀ ଆପଣଙ୍କ ପାଇଁ ବଡ଼, ଅନ୍ୟ ଭଉଣୀ କ'ଣ ସିଏ କ'ଣ ଆଉ ସିଏ ପୁଣି ଆଉ କାହାର ଭଉଣୀ ନୁହଁ କି? ଏସବୁ ସାଙ୍ଗମାନେ, ଏସବୁ ଚିନ୍ତାଧାରା ଭଲ ନୁହଁ, ଆଉ ଏସବୁ ଜିନିଷ ଠିକ୍ ନୁହେଁ ଆଜ୍ଞା। ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦେବେ, ଭଗବାନ ଆପଣ ନିହାତି ଭଲ ପାଇବା ସାଙ୍ଗମାନେ ଦେବେ। ଆଉ ଟିକେ ମନ ଦେଇ ପଢ଼ାପଢ଼ି କରନ୍ତୁ ସାଙ୍ଗମାନେ ସବୁବେଳେ। ଆପଣମାନେ ଆଗରୁ କହିଛି, ଏବେ ବି କହୁଛି, ସାହାଯ୍ୟ ଆଜ୍ଞା କରନ୍ତୁ, ଯାହାକୁ ହଉ ଯେତିକି ପାରନ୍ତୁ, ସବୁ କ୍ଷେତ୍ରରେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ତାଙ୍କୁ ସାହାଯ୍ୟ କରିବେ, ଭଗବାନ ଆପଣଙ୍କୁ ଏମିତି ସାହାଯ୍ୟ କରିବେ ନା, ମାନେ ଆପଣ ଭାବିନଥିବେ ଯେମିତି ଆପଣମାନେ ସେଇ ପୋଜିସନରେ ପହଞ୍ଚିଯିବେ। ଏ ସାଙ୍ଗମାନେ, ସେ ସମସ୍ତଙ୍କୁ ସାହାଯ୍ୟ କରିବା ସାଙ୍ଗମାନେ ଶିଖନ୍ତୁ ଆଉ ମନ ଦେଇ ପଢ଼ାପଢ଼ି ସାଙ୍ଗମାନେ କରନ୍ତୁ। ଓଡିଶା ପୋଲିସ ପାଇଁ ରେଡ଼ି ହେଇଯାନ୍ତୁ, କାହିଁକିନା OSF ଏବେ ଆସିବାର ଚାନ୍ସ ହିଁ ନାହିଁ। OSF ଛାଡ଼ନ୍ତୁ, ସ୍କିପ୍ କରନ୍ତୁ, ଏବେ ଟୋଟାଲ୍ ଚାନ୍ସ ନାହିଁ। ଓଡିଶା ପୋଲିସ ପାଇଁ ପୁରା ଫୋକସ୍ କରନ୍ତୁ ସାଙ୍ଗମାନେ। 2-3 ମାସରେ ଏକ୍ଜାମ୍ ହେବ, ସବୁ ରେଡ଼ି ପୁରା ଡକୁମେଣ୍ଟ ଫକୁମେଣ୍ଟ ରେଡ଼ି କରନ୍ତୁ, ପୁରା ଫିଜିକାଲ୍ ପୁରା ମେହନତ କରନ୍ତୁ ସାଙ୍ଗମାନେ, ଚାକିରି ନିହାତି ହେଇଯିବ ସାଙ୍ଗମାନେ। ବାସ୍ ଖାଲି ଗୋଟେ ହେଉଛି ଆପଣ ନିଜ ଉପରେ ବିଶ୍ୱାସ, ସେଲ୍ଫ କନଫିଡେନ୍ସ ରଖନ୍ତୁ ଆପଣଙ୍କ ଉପରେ, ନିଜେ ଆପଣଙ୍କ ଉପରେ ବିଶ୍ୱାସ ରଖନ୍ତୁ, କେବେ ହେଲେ ହାର ମାନନ୍ତୁ ନାହିଁ। ଜୀବନ ଯେତେ ଦୁଃଖ କଷ୍ଟ ଆସିଲେ ବି ସଂଘର୍ଷ କରନ୍ତୁ, ଯାହା ନିଜେ କର୍ମ କରିଚାଲନ୍ତୁ, ମାନେ ଫଳ ଉପରେ ଆଶା କରନ୍ତୁ ନାହିଁ। ଯଦି କର୍ମ ଠିକ୍ସେ କରିଦେବେ, ଫଳ ନିଶ୍ଚିନ୍ତ ଭାବରେ ସାଙ୍ଗମାନେ ମିଳିଯିବ। ତ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିବ ସାଙ୍ଗମାନେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଛି ଭାଇମାନେ, ଭାଇ ବା ଭଉଣୀମାନଙ୍କୁ, ତ ସେମାନେ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ ଗୋଟେ କରିବେ ଆଉ କମେଣ୍ଟରେ ମିଠା କମେଣ୍ଟ ଟିକେ ଦେବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।